ମହିଳାଙ୍କୁ ସମ୍ମାନ ଓ ଅଗ୍ରାଧିକାର ଦେବାକୁ ନେଇ ସୋମବାର କୋଦଳା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ କୋଦଳା ଏନ୍ଏସି ବିଜୁ ଜନତା ଦଳର ସାଂଗଠନିକ ବୈଠକ ବିଜେଡି ନଗର ସଭାପତି ସଞ୍ଜୀବ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଦଳର ଆଭିମୁଖ୍ୟ ଓ ନବୀନ ପଟ୍ଟନାୟକଙ୍କ ଜନହିତକାରୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ବିଜୁ ଜନତା ଦଳ କହିଲେ ନବୀନ ବାବୁକୁ ହିଁ ବୁଝାଏ। ଏଠି ପରସ୍ପର ମଧ୍ୟରେ ଗୋଷ୍ଠୀ ଭେଦଭାବ ଭୁଲି ସମସ୍ତେ ଏକ ହୋଇ ନବୀନ ବାବୁଙ୍କ ପାଇଁ ହିଁ ଦଳକୁ ମଜବୁତ କରିବାକୁ ପଡ଼ିବ ବୋଲି କହିବା ସହିତ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି ଯଥାସମ୍ଭବ ସମାଧାନ ପାଇଁ ଚେଷ୍ଟା କରନ୍ତୁ ବୋଲି କହିଥିଲେ। ନବୀନ ବାବୁଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ୱାର୍ଡରୁ ମହିଳାମାନଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ ବୋଲି କହିବା ସହିତ 13 ଗୋଟି ୱାର୍ଡକୁ ପାଞ୍ଚ ବିଭାଗରେ ବିଭକ୍ତ କରି ପର୍ଯ୍ୟବେକ୍ଷକ ନିଯୁକ୍ତି କରିଥିଲେ। 2 ଦିନ ମଧ୍ୟରେ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସ୍ଥାନୀୟ ନେତୃବୃନ୍ଦଙ୍କ ସହଯୋଗ କ୍ରମେ ପ୍ରତ୍ୟେକ ୱାର୍ଡରୁ ତିନି ଜଣ ଲେଖାଏଁ ସକ୍ରିୟ ମହିଳା କର୍ମୀ ବାହାର କରିବାକୁ ପରାମର୍ଶ ଦେଇଥିଲେ। ସେହି ମହିଳା କର୍ମୀଙ୍କ ଦକ୍ଷତାକୁ ନେଇ ଉପସଭାପତି ଓ ସମ୍ପାଦିକା ବଛାଯାଇ ମହିଳା ସଂଗଠନକୁ ଆଗକୁ ନିଆଯିବ ବୋଲି ବିଧାୟିକା ପ୍ରକାଶ କରିଥିଲେ। ଏହି ବୈଠକରେ ମହିଳା ସଭାପତି ସୁଜାତା ପ୍ରଧାନଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଠକ ଶେଷ ହେବା ପରେ ମେଡିକାଲ ପେଭର ରୋଡ ଅଗ୍ରଗତି ଦେଖିବାକୁ ଯାଇ ସେଠାରେ ଥିବା ଦୋକାନ ଓ ଘର ଘୁଞ୍ଚାଇବାକୁ ମାଲିକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶୀଘ୍ର ରାସ୍ତା କାର୍ଯ୍ୟ ଶେଷ କରିବାକୁ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ପଡୁଙ୍କ ରିପୋର୍ଟ, କଳିଙ୍ଗ 9।
ଟିଟଲାଗଡ଼ ସ୍ଥିତ ରାଜକନ୍ୱର ପାର୍କଠାରେ 18 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଜନସମ୍ପର୍କ ଅଭିଯାନର ଆଜି ଚତୁର୍ଥ ଦିବସରେ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଟିଟଲାଗଡ଼ର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସମସ୍ତ ରାଜନୈତିକ ସଦସ୍ୟ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଟିଟଲାଗଡ଼ରେ ଚାଲିଥିବା ଜନହିତକର କାର୍ଯ୍ୟ ତଥା କୋଭିଡ-19 ପରୀକ୍ଷା ପାଇଁ ଲୋକମାନଙ୍କୁ ସଚେତନତା କରାଇବା ସହିତ ଅଧିକରୁ ଅଧିକ ପରୀକ୍ଷା କରାଇବା ପାଇଁ ପରାମର୍ଶ ଦେଇଥିଲେ। ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ବ୍ୟବହାର କରିବା ତଥା ଅତି ଜରୁରୀ କାମ ଥିଲେ ଘରୁ ବାହାରିବା ଓ ପରିବେଶକୁ ସ୍ୱଚ୍ଛ ରଖିବା ବୋଲି ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ପ୍ରାଇଭେଟାଇଜେସନକୁ ବିରୋଧ କରୁଛନ୍ତି ସେମାନେ, ମାନେ ବିରୋଧରେ ଏଜିଟେସନକୁ ବି ଓହ୍ଲାଇଛନ୍ତି। ତ ମ୍ୟୁନିସିପାଲିଟି ବିଭାଗ ତରଫରୁ କେତେ ବ୍ୟଥା ହେବ ଏଇଟା?
କର୍ମଚାରୀମାନଙ୍କୁ ମୁଁ ସବୁବେଳେ ବହୁତ ସମ୍ମାନ ଦିଏ ଏବଂ ତାଙ୍କର ଅଭିଯୋଗ ଅଛି କିଛି, କିନ୍ତୁ ମୋତେ ଯାହା ମନେ ହେଉଛି ତାଙ୍କୁ ମିସଲିଡ୍।
ଉକ୍ତ ସଭାରେ ଟିଟଲାଗଡ଼ ଡିଏସ୍ପି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଶତପଥୀ ଯୋଗଦେଇ କୋଭିଡ ନିୟମକୁ ପାଳନ କରିବା ପାଇଁ କହିଥିଲେ। ଏହି ସଭାରେ ପ୍ରମୋଦ ପ୍ରଧାନ, ଅରୁଣ ମିଶ୍ର, ବୀରେନ୍ଦ୍ର ବାଗ, ସାମ୍ବାଦିକ ଦିଲ୍ଲୀପ ପୁରୋହିତ, ଶରତ ମିଶ୍ର, ମନାସ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକାମ୍ବ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଲାସଡ଼ା ଗାଁରେ 50 ପରିବାର, ଜନସଂଖ୍ୟା ପ୍ରାୟ 300ରୁ ଅଧିକ। ସାନ୍ତା ସମ୍ପ୍ରଦାୟର ଆଦିବାସୀମାନେ ଏଠି ବାସ କରୁଛନ୍ତି। କରଲାସଡ଼ା ଗ୍ରାମ ବସତି ସ୍ଥାପନ ହୋଇ ଦୀର୍ଘ 50 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ଗାଁକୁ ଗମନାଗମନ ଓ ପାନୀୟ ଜଳ ସୁବିଧା ନାହିଁ। କରଲାସଡ଼ା ଗାଁ ଗ୍ରାମ ପଞ୍ଚାୟତ ଠାରୁ 5 କିଲୋମିଟର ଦୂରରେ ହୋଇଥିବା ବେଳେ ଝାରବନ୍ଧ ଗ୍ରାମ ପର୍ଯ୍ୟନ୍ତ ଭଲ ରାସ୍ତା ରହିଛି। କିନ୍ତୁ ଝାରବନ୍ଧରୁ କରଲାସଡ଼ା ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। କେତେ ବର୍ଷ ଆଗରୁ ଗାଁରେ ମାଟି ମରମ ପକାଇ ରାସ୍ତା ନିର୍ମାଣ କରିଥିଲେ, କିନ୍ତୁ ବର୍ତ୍ତମାନ ରାସ୍ତା ମରାମତି କିମ୍ବା ନୂଆ ରାସ୍ତା ନ ହେବାରୁ ରାସ୍ତାର ଚିହ୍ନବର୍ଣ୍ଣ ହରାଇ ବସିଥିବା ବେଳେ ଯମଦଣ୍ଡ ଭୋଗୁଛନ୍ତି ଗ୍ରାମବାସୀ। କରଲାସଡ଼ା ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟ ତଥା ପିଡିଏସ୍ ଚାଉଳ, ପେନସନ, କିରୋସିନ କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟ ପାଇଁ ଏକାମ୍ବ ଗ୍ରାମ ଉପରେ ନିର୍ଭର କରିଥାନ୍ତି। ତେବେ ରାସ୍ତା ଭଲ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଗ୍ରାମର ଚିତ୍ରସେନ ସାନ୍ତା, କମୁଲୁ ସାନ୍ତା, ରାମ ସାନ୍ତା, ବାସୁ ସାନ୍ତା ଓ ଦୁର୍ଯ୍ୟ ସାନ୍ତା। ଏହି ଗାଁକୁ ଯିବା ଲାଗି ଭଲ ରାସ୍ତାଟିଏ ନଥିବା ଯୋଗୁଁ ବର୍ଷା ହେଲେ ରାସ୍ତା ସମ୍ପୂର୍ଣ୍ଣ କାଦୁଅ ପଚପଚ ହୋଇ ପଡୁଛି। ସିଏ ରୋଗୀ ହୁଅନ୍ତୁ କି ଗର୍ଭବତୀ, ଦୀର୍ଘ 2 କିଲୋମିଟର ଖଟିଆରେ ବୁହା ହେଲା ପରେ ଯାଇଥାନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେହିପରି ଗାଁର ଅଙ୍ଗନବାଡ଼ି ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଝାରବନ୍ଧ ଗ୍ରାମକୁ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ତେବେ 2 କିଲୋମିଟର ପାଦରେ ଚାଲି ଚାଲି ବହୁ କଷ୍ଟରେ ବିଦ୍ୟାଳୟରେ ପହଞ୍ଚିଥାନ୍ତି। ଖରା ମାସରେ କଷ୍ଟେ ମଷ୍ଟେ ଚଳିଯାଏ, କିନ୍ତୁ ବର୍ଷା ମାସରେ ବହୁ କଷ୍ଟ ହୋଇଥାଏ ବୋଲି କହନ୍ତି ଛାତ୍ରଛାତ୍ରୀ। ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଗାଁରେ କେବଳ ଗୋଟିଏ ନଳକୂପ ରହିଛି। ଯଦି ନଳକୂପ ଖରାପ ହୋଇଗଲେ ତାହେଲେ ଗାଁ ନିକଟରେ ଥିବା ନାଳ ଓ ଝରଣା ପାଣି ବ୍ୟବହାର କରୁଥିବାରୁ ଅନେକ ସମୟରେ ଅସୁସ୍ଥ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗାଁରେ ଯଥାଶୀଘ୍ର ରାସ୍ତା ଓ ନଳକୂପ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଏ ସମ୍ପର୍କରେ ଏକମ୍ବ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ନାରେଗା ଯୋଜନାରେ କାର୍ଯ୍ୟ ରଖିଥିବା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କରଲାସଡ଼ା ଗ୍ରାମକୁ କେବେ ରାସ୍ତା ହେଉଛି ଏବଂ ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେଉଛି। ଝରିଗାଁରୁ ଭଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9।